ଜାତୀୟ ରାଜନୀତିରେ ବଡ଼ ଝଟକା। ନ୍ୟାସନାଲ କଂଗ୍ରେସ ପାର୍ଟି ଏନ୍ସିପି ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ବରିଷ୍ଠ ରାଜନେତା ଶରଦ ପାୱାର। ପୁସ୍ତକ ଉନ୍ମୋଚନ ସମୟରେ ବଡ଼ ଘୋଷଣା କରିଛନ୍ତି ଶରଦ ପାୱାର। ସେପଟେ ପଦରେ ରହିବାକୁ ଶରଦଙ୍କୁ ସମର୍ଥକ ଅପିଲ କରିଛନ୍ତି। ଶରଦଙ୍କୁ ମନାଇବାକୁ ଦଳର ବରିଷ୍ଠ ନେତା ଉଦ୍ୟମ ଜାରି ରଖିଛନ୍ତି। ପୂର୍ବରୁ ଝିଅ ସୁପ୍ରିୟା ସୁଲେ ଏନେଇ ସୂଚନା ଦେଇଥିଲେ। ପରେ ଏହିପରି ହଠାତ୍ ଏନ୍ସିପି ସଭାପତି ପଦରୁ ଇସ୍ତଫା ଦେବା ଅନେକ ପ୍ରଶ୍ନ ସୃଷ୍ଟି କରୁଛି। କିଛି ବିଜେପି ନେତାଙ୍କ ସହ ଶରଦଙ୍କ ସୁସମ୍ପର୍କ ଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଏହି କାର୍ଯ୍ୟକ୍ରମରେ ଶରଦ ପାୱାର ସଭାପତି ପଦ ଛାଡ଼ିବା ନେଇ ଘୋଷଣା କରିଛନ୍ତି। ତାଙ୍କର ଏହି ନିଷ୍ପତ୍ତିକୁ ସମର୍ଥକମାନେ ଓ ବରିଷ୍ଠ ନେତା ଗ୍ରହଣ କରିପାରିନାହାନ୍ତି। ପଦରେ ରହିବାକୁ ସମର୍ଥକ ତାଙ୍କୁ ଅପିଲ କରିଛନ୍ତି। ନିଷ୍ପତ୍ତି ବଦଳାଇବାକୁ ଅନୁରୋଧ ମଧ୍ୟ କରିଛନ୍ତି। ହେଲେ ଶରଦ ପାୱାର ତାଙ୍କ ନିଷ୍ପତ୍ତିରେ ଅଟଳ ରହିଛନ୍ତି। ହଠାତ୍ ସୁପ୍ରିମୋ ପଦରୁ ଇସ୍ତଫା ଦେବା ନୂଆ ରାଜନୀତି ସମୀକରଣ ସୃଷ୍ଟି କରିଛି। Bureau report, PPN.